ଅଫିସରେ ପହଞ୍ଚିକି ବାସ୍ ସାଇନ୍ ହିଁ ତ କରିବାର ଅଛି ତମକୁ।
କ'ଣ ଏ ସାଇନ୍ କ'ଣ ହେଇଥାଏ?
ରୁହ, ଏଠିକି ଆସ। ଏଇ ନିଅ, ଲେଖ। କ'ଣ ହେଲା? ତମେ ପଞ୍ଚମ ଯାଏଁ ତ ପଢିଛ ନା ବିନ୍ଦିଆ?
ହଁ, କିନ୍ତୁ ପୂର୍ବ 5-6 ବର୍ଷରୁ କିଛି ବି ଲେଖିନି। ମୋର କିଛି ବି ମନେ ନାହିଁ। ମନେ ପକଉଛି। ବ, ବରେ ଦୀର୍ଘ ଇକାର, ନାଇଁ ନାଇଁ ନାଇଁ, ବ, ବରେ ହର୍ଷେଇକାର, ଦ, ଦରେ ହର୍ଷେଇକାର, ହେଇଗଲା ବିନ୍ଦି। ତାପରେ ୟ ଆଉ ଆକାର।
ଲେଖ। ଡରନି, ଲେଖ। ଆରେ, ଲୁଚଉଛ କାହିଁକି?
କାରଣ ବହୁତ ଖରାପ ଭାବେ ଲେଖିଛି, ଏକଦମ ଗୋବର ପରି।
ଦେଖାଅ ମତେ, ଦେଖାଅ ବିନ୍ଦିଆ। ଆରେ, ହାତ ଉଠାଅ ତମେ। ଦିଅ, ମୁଁ ଦେଖେଇ ଦଉଛି।
एक नया सूरज उगाने के लिए सबके आंगन प्यार की गंगा बहे, कोई सपना भी अधूरा ना रहे। जिंदगी करने लगी 16 सिंगार, लोग कहते हैं उसे बिंदिया सरकार, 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 बिंदिया सरकार।
ବିନ୍ଦିଆ।
ଆରେ ବିନ୍ଦିଆ ବୋହୂ!
ହଁ ମା, ଏବେ ଆସୁଛି।
ରହ ଟିକେ, ରହ।
ଆଜ୍ଞା, ଆଜ୍ଞା ମା।
ଆରେ, ତୁ ଆସିଗଲୁ?
ଆଜ୍ଞା।
ଆରେ, ଗାଧୁଆ ପାଧୁଆ ସାରି, ପୂଜା ପାଠ ସାରି ଏକଦମ ରେଡି ହେଇକି ତୁ ଆସିଛୁ ତ?
ଆଜ୍ଞା।
ଆଜି ନା ବଡ ଶୁଭ ଦିନ। ଆମ ଘରେ ଗୋଟେ ପ୍ରଥା ଅଛି। ଆଜି ଦିନରେ 10 କିଲୋ ବୁନ୍ଦି ଲଡୁ ପ୍ରସ୍ତୁତ କରାଯାଏ ଆଉ ସମ୍ପର୍କୀୟ ମାନଙ୍କ ଭିତରେ ବଣ୍ଟାଯାଏ। ଆଉ ଏ ପ୍ରଥା ଘରର ନୂଆ ବୋହୂ ପୁରା କରିଥାଏ। ଆଉ ଏ ଘରର ନୂଆ ବୋହୂ ତ ତୁ, ଆଉ ଏ ପ୍ରଥା ତ ତତେ ହିଁ ପୁରା କରିବାକୁ ପଡିବ। ଦାୟିତ୍ୱ ସବୁ ତୋର ହବ।
ଆଜି କରିପାରିବେନି ବିନ୍ଦିଆ।
କାହିଁକି?
କାରଣ ଆଜି ବିନ୍ଦିଆଙ୍କ ପାଇଁ ଅଫିସ ଯିବା ବହୁତ ଜରୁରୀ। ବହୁତ ବଡ଼ ଦିନ ତାଙ୍କ ପାଇଁ। ତାଙ୍କୁ ନିଜ ପ୍ରଥମ ନିଷ୍ପତ୍ତିକୁ କାର୍ଯ୍ୟକୃତି କରିବାକୁ ହବ, ଅର୍ଡରରେ ସାଇନ୍ କରିବାକୁ ହବ।
ଆରେ, ଏମିତି କାହିଁ କହୁଛୁ ଅଭୟ? ଆରେ, ଆମେ ସମସ୍ତେ ଜାଣିଛୁ ଯେ ବିନ୍ଦିଆ ବୋହୂ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ସେ ଏ ଘରର ବୋହୂ। ଆଉ ଯଦି ବୋହୂ ପ୍ରଥା ପୁରା ନ କଲା ନା, ତ ଏ ଘରକୁ ପାପ ଲାଗିଯିବ।
ମା ଏକଦମ ଠିକ କହୁଛନ୍ତି।
ଆଉ ନୁହଁ ତ କଣ?
ଆରେ, କଣ ସମ୍ପୂର୍ଣ୍ଣ ଠିକ କହୁଛନ୍ତି? ଏସବୁ ତମେ କାହିଁକି କରୁଛ ମା? ବିନ୍ଦିଆ ଆଜି ଅଫିସ ଯିବା ବହୁତ ଜରୁରୀ। ଇଏ ପ୍ରଥାର ବେଡି ତାଙ୍କ ଗୋଡରେ ବାନ୍ଧନି ପ୍ଲିଜ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ମୋ କଥା ତ ଏ ଘରେ ଆଉ କେହି ଶୁଣୁ ହିଁ ନାହାନ୍ତି। ମୁଁ କଣ କରିବି? ମୁଁ ତ ଭାବୁଥିଲି ଯେ ସେ ରିପୋର୍ଟର ଆସିବା କାରଣରୁ ଏ ଘରେ ମୋର ଯୋଉ ଛବି ଖରାପ ହେଇଛି, ମୁଁ ତାକୁ ଟିକେ ସୁଧାରି ପାରେ। ମୁଁ ଭାବିଲି ଯେ ମୁଁ ଯଦି ଏଇ ପ୍ରଥା ପୁରା କରିବି ତ ଲୋକଙ୍କୁ ଅତି କମରେ ଏଇଆ ଲାଗିବ ଯେ ମୁଁ ଖରାପ ଶାଶୁ ନୁହଁ, ମୁଁ ସଂସ୍କାରୀ ଶାଶୁ।
ଏବେ କଣ କରିବ ମା?
ଆରେ କଣ କଣ କରିବି, ଏବେ ନିଷ୍ପତ୍ତି ନବା ମୁଁ ବିନ୍ଦିଆ ବୋହୂ ଉପରେ ଛାଡି ଦଉଛି। ଏବେ ଯାହା ନିଷ୍ପତ୍ତି ନବ ବିନ୍ଦିଆ ବୋହୂ ନବ। ଅଫିସ ଯିବାର ଅଛି ନା ଘରର ପ୍ରଥା ପୁରା କରିବାର ଅଛି, ଶାଶୁର ମାନ ବଢେଇବାର ଅଛି, ହଁ ଆଉ ନୁହଁ ତ କଣ?
ମୁଁ ପ୍ରଥା ସମ୍ପୂର୍ଣ୍ଣ କରିବି ମା। ମୁଁ ସବୁ ଲଡୁ ପ୍ରସ୍ତୁତ କରିବି।
କିନ୍ତୁ ଗୋଟେ ଅସୁବିଧା ଅଛି, ସେ ଗ୍ୟାସର ଯୋଉ ଟାଙ୍କିଟା ନା ସେଟା ସରିଯାଇଛି। ତ ମୁଁ ନା ସେ ରାମୁକୁ ପଠେଇଛି କିରୋସିନି ଆଣିବା ପାଇଁ, ସେ ତ ବାସ୍ ଆସୁଥିବ ଏବେ।
ହଁ ମା, ଆସିଗଲେ।
ରାମୁ ଯା ଅଗଣାରେ ନେଇକି ରଖିଦେ। ଦେଖ ଆସିଗଲା।
ବିନ୍ଦିଆ, ଏ ଲଡୁ ପ୍ରସ୍ତୁତ କରିବା ଏତେ ସହଜ କାମ ନୁହଁ। ଆରେ ସାରା ଦିନ ଲାଗିଯିବ। ଆଉ ମା, ଆଜି ଯଦି ବିନ୍ଦିଆ ଅଫିସ ନ ଗଲେ ନା?
ମୁଁ ଯିବି। ମୁଁ ମୋର ସେ କର୍ତ୍ତବ୍ୟକୁ ବି ପାଳନ କରିବି, କିନ୍ତୁ ତା ପୂର୍ବରୁ ମତେ ମୋର ବୋହୂ ଧର୍ମ ପାଳନ କରିବାର ଅଛି। ମୁଁ ମାଙ୍କୁ ଏମିତି ଦୁଃଖୀ କରି କୌଣସି ଜିନିଷରେ ଖୁସି ହେଇପାରିବିନି ଅଭୟ ବାବୁ।
ବିନ୍ଦିଆ, କାଗଜପତ୍ର ଅଫିସରେ ରେଡି ହେଇକି ଅଛି, ଆଉ ଅଫିସ କେବଳ 5ଟା ବେଳ ଯାଏଁ ହିଁ ଖୋଲା ରହିବ।
ଠିକ୍ ଅଛି, ତାହେଲେ ମୁଁ 5ଟା ବେଳ ପୂର୍ବରୁ କାର୍ଯ୍ୟାଳୟରେ ପହଞ୍ଚିଯିବି, କିନ୍ତୁ ତା ପୂର୍ବରୁ ମତେ ମୋର କର୍ତ୍ତବ୍ୟ ପାଳନ କରିବାର ଅଛି ଅଭୟ ବାବୁ।
ଠିକ୍ ଅଛି, ମୁଁ ତା ଭିତରେ ଯାଇ ସିକ୍ୟୁରିଟି ଚେକ୍ କରିଦଉଛି, କିନ୍ତୁ ତମେ ଯେତେ ଶୀଘ୍ର ହବ କାମ ସାରିବାକୁ ଚେଷ୍ଟା କର। ଆଉ ମୁଁ ଠିକ୍ 4ଟା ବେଳେ ତମକୁ ନେବାକୁ ଆସିବି। ଆସୁଛି ମା।
ହଁ ଭାଇ। ବିନ୍ଦିଆ ବୋହୂ, ଆ ମୁଁ ଏ ଜିନିଷ ଉଠେଇବାରେ ତତେ ସାହାଯ୍ୟ କରିଦଉଛି। ଆରେ ଆ, ନେ। ଆରେ ମୋ ବୋଉ କେତେ କାମ କରିବ ଏକା। ଆରେ ମୁଁ ଅପରିଷ୍କାର ପାଣି କୁଣ୍ଡ ବିନ୍ଦିଆ ପଛରେ ରଖିଦେଇଥିଲି, ସେଇଥିପାଇଁ ତ ତାକୁ ଏତେ ମଶା କାମୁଡୁଛନ୍ତି।
ଆଚ୍ଛା।
ଏ ମଶା ବିନା ସବୁ କାମୁଡି କାମୁଡି ଦେହ ହାତ ଫୁଲେଇ ଦେଲେଣି। ଏଥିପାଇଁ ମୋ କାମ ବି ଜଲ୍ଦି ସରୁନି। କାଇଁ କଷ୍ଟ ଦଉଛନ୍ତି କେଜାଣି।
ଅଚାନକ ମତେ ଏତେ ନିଦ କାହିଁକି ଆସୁଛି?
ଚାଲ ଚାଲ।
ମା, ମୁଁ ଦେଖୁଛି, ତମେ ଖୋଲ।
ଏଥିରେ ଔଷଧ ମିଶେଇବି ତ ସିଏ ବେହୋସ ହେଇଯିବ, ପୁଣି ଆଉ କାମ କରିପାରିବନି ସିଏ।
ମା, ଲୁଗା ଦିଅ ନାକରେ।
ଆରେ ଦେ, ରହ ରହ ରହ।
ବିନ୍ଦିଆ, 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 ଉଠ। ଆରେ ତମେ ଏଠି ଶୋଇଗଲ, ଉଠ।
ହେ ଭଗବାନ, ଏ କଣ ହେଇଗଲା? ମୋର ତ ସବୁ କାମ ଖରାପ ହେଇଗଲା। ଏବେ ମତେ ସବୁ କାମ ପୁଣି ଥରେ କରିବାକୁ ପଡିବ।
ଏବେ ଏସବୁ ପାଇଁ ଟାଇମ୍ ନାହିଁ ବିନ୍ଦିଆ, ଚାଲ, ଆମର ଲେଟ୍ ହଉଛି।
କିନ୍ତୁ ଅଭୟ ବାବୁ, ମୁଁ ଯୋଉ କାମ ପାଇଁ ଏଠି ଅଟକିଥିଲି ସେ କାମ ତ ହେଇପାରିଲାନି। ଆଉ ମୋ ପ୍ରଥା ତ ଅଧୁରା ରହିଗଲା ନା।
ଚାଲ।
ଆରେ ଇଏ କଣ ହେଇଗଲା? ଆରେ ବିନ୍ଦିଆ ବୋହୂ!
ମା!
ଆରେ ଆରେ ରହ, ଆରେ ଇଏ କଣ ହେଇଗଲା? ଆରେ ବିନ୍ଦିଆ ବୋହୂ, ତୁ କଣ ଦେଖିପାରିଲୁନି? ଧ୍ୟାନ କୋଉଠି ଥିଲା ତୋର?
ନାଇଁ ମା, ସେ ବିନ୍ଦିଆଙ୍କର ଏଠି ଟିକେ ଆଖି ଲାଗି ଯାଇଥିଲା, ଜଣା ନାହିଁ କେମିତି।
ଆରେ କଣ କରିବ ବିଚାରୀ, କେତେ ଭାର ପଡିଗଲା ତା ଉପରେ। ମୁଣ୍ଡରେ ଜୋର ଦବାକୁ ପଡୁଛି, ଘର ସମ୍ଭାଳିବ, ଅଫିସ ସମ୍ଭାଳିବ। ନିରୀହ ପିଲାଟା ବିଚାରୀ ବିନ୍ଦିଆ ଆମର। ବିନ୍ଦିଆ ବୋହୂ, ତୁ ଗୋଟେ କାମ କର, ତୁ ଅଭୟ ସାଙ୍ଗରେ ଅଫିସ ପଳା। ମୁଁ କ୍ଷମା ମାଗିଦେବି ଭଗବାନଙ୍କ ପାଖରେ। ଆଉ ପୁଣି ଥରେ ଆରମ୍ଭ କରୁଛି, ଆଉ ମୁଁ କରିଦେବି ନିଜେ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଥରେ ସବୁ ପ୍ରସ୍ତୁତ କରିଦେବି।
କିନ୍ତୁ ବିନ୍ଦିଆ, ତତେ ତ 5ଟା ପୂର୍ବରୁ ଅଫିସ ଯିବାର ଥିଲା ନା? ଏବେ ତ 4:30 ବାଜିଗଲାଣି, କଣ କରିବୁ ତୁ?
ମୁଁ ମୋର ଧର୍ମ ପାଳନ କରିବି ଅପା। ଅଭୟ ବାବୁ, ମତେ କ୍ଷମା କରିଦିଅ ଅଭୟ ବାବୁ, ମୁଁ ମୋ କଥା ରଖିପାରିଲିନି। ମୋ ପାଇଁ ତମ ମୁଣ୍ଡ ତଳକୁ ହେଇଯିବ, କିନ୍ତୁ ମୁଁ କଣ କରିବି? ମୁଁ ଏ କାମ ନ ସାରିକି ତମ ସହିତ ଯାଇପାରିବିନି।
ହ୍ୟାଲୋ, ହଁ ହଁ, ଆସିଯାଅ। କାହାର ବି ମୁଣ୍ଡ ତଳକୁ ହବନି, ନା ତମର ଆଉ ନା ମୋର। ତମେ ଅଫିସ ଯାଇପାରିବନି ନା, ତାହେଲେ ଅଫିସ ଘରକୁ ଆସିଗଲା। Hello mister Negi.
ନମସ୍କାର।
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 ନମସ୍କାର ଆଜ୍ଞା, ନମସ୍କାର।
ଇଏ ମିଷ୍ଟର ନେଗି, ସବୁ ପେପର୍ସ ୟାଙ୍କ ସାମ୍ନାରେ ସାଇନ୍ ହେଇଥାଏ। ନେଗି ସାର୍, ଆପଣ ମ୍ୟାଡ଼ାମକୁ ପେପର ଦେଇଦିଅନ୍ତୁ, ସେ ସାଇନ୍ କରିଦେବେ। ସବୁ ଏମଏଲଏ ମାନେ ଯେଉଁମାନେ ତମ ପକ୍ଷରେ ଅଛନ୍ତି, ସେମାନେ ଅଲରେଡି ସାଇନ୍ କରିଦେଇଛନ୍ତି, କେବଳ ତମ ସାଇନ୍ଟା ବାକି ଅଛି।
ମା, କିଛି କର, ମୋ ପତି ବାବୁ ଦ୍ୱିତୀୟ ସ୍ତ୍ରୀ ନେଇକି ଆସିଯିବେ।
ପ୍ଲିଜ ଦିଅନ୍ତୁ, ସାଇନ୍ କରିଦେବେ।
ଆରେ ବିନ୍ଦିଆ, ତୋ ହାତ ତ ଅପରିଷ୍କାର ହେଇଛି ନା? ଏବେ ଦେଖ, ପେପରରେ ସାଇନ୍ କରିବୁ ତ ଦାଗ ଲାଗିଯିବ ନା।
ଗୋଟେ କାମ କର ନା, ତୁ ବାଥରୁମକୁ ଯା, ସେଇଠି ନୂଆ ହ୍ୟାଣ୍ଡ ୱାଶ ରଖା ହେଇଛି। ଏଇ ଯୋଉ ଦାଗ ଲାଗିଛି ନା, ତାକୁ ଘଷି ଘଷିକି ସଫା କରିବାକୁ ପଡିବ, ତେଲ ହାତରୁ ଛାଡିଯିବ। ହଁ,
ହଁ।
ଯା ଯା। ସେ ପର୍ଯ୍ୟନ୍ତ ଆପଣ ବସନ୍ତୁ ନା ସାର୍, ବସନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା। ହଁ ଅଭୟ, ତୋ ଆଲମାରିରେ ନଗଦ ଟଙ୍କା କିଛି ଅଛି ନା? ସେ 5100 ଟଙ୍କା ଦରକାର ଥିଲା, ଆଉ ପୂଜାରେ ରଖିବାର ଅଛି ନା।
ହଁ, ଥିବ।
ହଁ ତ ନେଇ ଆ ଅଭୟ। ଆରେ ଯା ନା, ଜଲ୍ଦି ଯା।
ନେଗି ସାର୍, ମୁଁ ଟିକେ ଆସୁଛି।
ଜଲ୍ଦି ଆସିବୁ। ଆରେ ଆପଣ ଚା ନେବେ ନା କଫି ନେବେ?
ନାଇଁ ନାଇଁ, କିଛି ଦରକାର ନାହିଁ। ନାଇଁ।
ଆରେ ଆରେ ନେଗି ସାର୍, ଆପଣ 26 ଜାନୁଆରୀ ଦିନ ଦେଖା ହେଇଥିଲେ, ଆପଣ ସେଇ ନା?
ଆଜ୍ଞା? ଆଜ୍ଞା ଆଜ୍ଞା ମାଉସୀ, ହଁ ସେଇ ତ ମୁଁ। ଆପଣ ଚିହ୍ନି ପାରିଲେ?
ଆରେ ମୋ ଦୃଷ୍ଟି ବି ପ୍ରଖର ଅଛି ଆଉ ସ୍ମୃତି ଶକ୍ତି ବି ପ୍ରଖର ଅଛି। ଆରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆରେ ଏଠି ଶୁଣନ୍ତୁ ତ ଆଗେ।
ହଁ।
ସେ କଣ ନା, ସେଇ 26 ଜାନୁଆରୀ ଦିନ ସେ ଯୋଉ ମୋଟା ମୋଟି ହେଇ ସେ ଯୋଉ ଗୋଲଗାଲିଆ ମୁହଁ ଥିବା ଛୋଟ ପିଲାଟା ଥିଲା ନା, ତାର କାର୍ଯ୍ୟକ୍ରମ ଆମକୁ ବହୁତ ବଢିଆ ଲାଗିଲା। ଆପଣଙ୍କ ପୁଅ କି ସିଏ? ଆରେ
ନାଇଁ, ମୋର ତ ବାହାଘର ହେଇନି।
ମତେ ଏମିତି ଲାଗିଲା ଯେ ସେ ଆପଣଙ୍କ ପୁଅ, ଏକଦମ ଆପଣଙ୍କ ଭଳି ଦେଖାଯାଉଥିଲା।
ଆପଣଙ୍କର କିଛି ଭୁଲ ବୁଝାମଣା ହେଇଛି, ମୁଁ ନା।
କିଛି କଥା ନାହିଁ, ମୁଁ ଆପଣଙ୍କ ପାଇଁ ସରବତ ନେଇକି ଆସୁଛି। ହଁ।
ଆଜ୍ଞା।
ଆସିଗଲା। ଆରେ ବହୁତ ଓଜନ ହେଇଛି।
ଆରେ ଆରେ ମା, ଏ କଣ ଏତେ ଓଜନିଆ ଜିନିଷ ଆପଣ କାଇଁ ଉଠଉଛନ୍ତି? ଦିଅନ୍ତୁ ମତେ।
ଆରେ ନା ନା ବିନ୍ଦିଆ ବୋହୁ, ବହୁତ ଓଜନ ହେଇଛି ଇଏ। ପଛରେ ନା ତନ୍ଦୁରୀ ଲଗେଇଛି, ଆଜି ନା ତନ୍ଦୁରୀ ରୁଟି କରିବାର ଅଛି। ଏଇ ବାକ୍ସରେ ନା ପୁରୁଣା କାଗଜ ପେପର ସବୁ କେବେକାର ଅଛି, ତନ୍ଦୁରରେ ନିଆଁ ଲଗେଇବା ପାଇଁ।
ମା ଏକଦମ ଠିକ କହୁଛନ୍ତି।
ଆଚ୍ଛା, କୌଣସି କଥା ନାହିଁ, ଦିଅନ୍ତୁ ମୁଁ ଲଗେଇ ଦଉଛି।
ଆରେ ନା ନା, ବହୁତ ଓଜନ ଜିନିଷ ଅଛି।
ଆରେ କିଛି କଥା ନାହିଁ ମା, ମୁଁ କରିଦେବି।
ଆରେ କେମିତି କରିପାରିବ, ସାବଧାନ ହେଇକି। ଚାଲ ଚାଲ। ଆରେ ବିନ୍ଦିଆ ବୋହୁ, अब ସମ୍ଭାଳିକି।
ନେଗି ସାର୍, ସାଇନ୍ ହେଇଗଲା?
ନାଇଁ ସାର୍, ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ୱେଟ୍ କରିଛି।
ଅଭୟ, ଏଇ ନିଅନ୍ତୁ ସରବତ।
ଆରେ ୟାର କ'ଣ ଦରକାର ଥିଲା? ଧନ୍ୟବାଦ।
ମା, ତମେ ଆକୁ ରଖିନିଅ।
ଆଚ୍ଛା ଆଚ୍ଛା।
ଆଉ ବିନ୍ଦିଆ କୋଉଠି? ପୁଣି ଥରେ କାମ କଲେ କି ସେ?
ଆରେ ଅଭୟ, ମୁଁ ତ ତାକୁ କହୁଥିଲି ଯେ ପ୍ରଥମେ ଅଫିସ କାମ ସାରିଦେ, କିନ୍ତୁ ତୁ ତ ଜାଣିଛୁ ସେ କୋଉଠୁ ମୋ କଥା ମାନେ, ପଛକୁ ତନ୍ଦୁରୀ ଜଳେଇବାକୁ ଚାଲିଗଲା। ଆରେ ଆଙ୍କର କଣ ହେଇଗଲା ଅଭୟ? ହଁ,
କଣ ହେଲା ନେଗି ସାର୍?
ସାର୍, ମୁଁ ଫାଇଲ ଏଇଠି ରଖିଥିଲି, କେଜାଣି କୁଆଡ଼େ।
ଆରେ ଫାଇଲ କୁଆଡ଼େ ଗଲା?
ଆରେ ଆରେ, ସେଇପଟେ ଦେଖନ୍ତୁ।
ବିନ୍ଦିଆ! କଣ କଲ ବିନ୍ଦିଆ? ଫାଇଲ କାହିଁକି ଜଳେଇଦେଲ?
ଫାଇଲ? ମୁଁ ତ ବକ୍ସରୁ ପୁରୁଣା କାଗଜ ଆଉ ପେପର ସବୁ ଜଳଉଥିଲି।
ଆରେ ଆରେ ବିନ୍ଦିଆ ବୋହୁ, ମୁଁ କହିଥିଲି ତତେ ପୁରୁଣା କାଗଜକୁ ଜଳେଇବା ପାଇଁ, କଣ ଫାଇଲ ଜଳେଇ ଦେବାକୁ କହିଥିଲି ତତେ? କଣ କରିବୁ ଏବେ?
ଇଏ କଣ ହେଇଗଲା? ତୁ କଣ କରିଦେଲୁ ବିନ୍ଦିଆ?
ମୁଁ ସତରେ ଜାଣିନଥିଲି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ମୁଁ ଜାଣିନଥିଲି କେମିତି।
ଠିକ ଅଛି ଠିକ ଅଛି, ଚିନ୍ତା କରନି, ମୁଁ ନେଗି ସାର୍ଙ୍କୁ କହିକି ପୁଣି ଥରେ କାଗଜପତ୍ର ପ୍ରସ୍ତୁତ କରିଦେବି। କାଲି ଭିତରେ ରେଡି ହେଇଯିବ, ତମେ ଚିନ୍ତା କରନି। ବାସ୍, ସେସବୁ ଏମ୍ଏଲ୍ଏଙ୍କର ପୁଣି ଥରେ ସାଇନ୍ ନେବାକୁ ପଡ଼ିବ, ଯେଉଁମାନେ ଏ କାଗଜ ଉପରେ ଅଲରେଡ଼ି ସାଇନ୍ କରିସାରିଥିଲେ।
ୟାର କୌଣସି ଦରକାର ନାହିଁ ଶାଳକ ମହାଶୟ।
ଆରେ ଜ୍ୱାଇଁ ପୁଅ,
ଏବେ କୌଣସି ପେପର ସାଇନ୍ ହବନି, କେବେ ମଧ୍ୟ ହବନି। ଏ ହେଇ ନିଅନ୍ତୁ। ଆରେ ସେ କଥା କଣ କି ଶାଳକ ମହାଶୟ, ତମର ଯୋଉ ପତ୍ନୀ ନା, ସେ ଇଂରାଜୀରେ ପୁରା ଶୂନ। ତମେ ଗୋଟେ କାମ କର, ତମେ ୟାକୁ ପଢିକି କହିଦିଅ ଯେ କଣ ଲେଖା ହେଇଛି ଏଥିରେ।
କଣ ହେଲା ଅଭୟ ବାବୁ?
ଭିଣେଇ ଭାଇ ସେ ସବୁ ପାର୍ଟି ମେମ୍ବର୍ସଙ୍କର ସାଇନ୍ ନେଇଯାଇଛନ୍ତି, ଯେଉଁମାନେ ତମର ଏ ନିଷ୍ପତ୍ତିର ବିରୁଦ୍ଧରେ ଅଛନ୍ତି।
କିନ୍ତୁ କିଛି ଲୋକ ତ ମୋ ସହିତ ଥିଲେ ନା, ମୋ ପକ୍ଷରେ।
ଏବେ କେହି ନାହାନ୍ତି। ସକାଳେ ଯୋଉ ପେପରରେ ସେମାନେ ସାଇନ୍ କରିଥିଲେ ନା, ତାକୁ ତ ତମେ ତମ ହାତରେ ଜଳେଇ ଦେଲ। ଆଉ ଏବେ ସେମାନେ ଏ ପେପରରେ ପୁଣି ଥରେ ସାଇନ୍ କରିବେନି, କାରଣ ସେମାନେ ମୋ ସହିତ ଅଛନ୍ତି।